ଦେଖିଲୁ ଏ ହାଲି, ଆହାରେ ଦାରୁଣ। ମୋ ପାଶରୁ ଛଡ଼ାଇଲୁ।
ରାମ ରୋଦନ ଶୁଣି ବଶିଷ୍ଠ କହନ୍ତି, କି ପାଇଁ ରୋଦନ କର ତୁମେ ରଘୁପତି? ତୁମ୍ଭେ ତ ଜଗତ କର୍ତ୍ତା, କର ବିଚାର, କେମନ୍ତ ପ୍ରକାର ରକ୍ଷା ହେବ ଏ ସଂସାର? ମୋହ ମାୟାରେ ପଡ଼ି ନ ହେଉଛ ଜ୍ଞାନ, ବ୍ୟର୍ଥ କଥାରେ କିମ୍ପା କରୁଛ ରୋଦନ? ଆପେ ଅର୍ଜିତ ଦୋଷ ତାର ପରେ ଦିଅ, କେହୁ ବୋଲଇ ଗୋଚାର ଜନକର ଧୀର। ଦେଲା ଛାଡ଼ିଲା କଥାକୁ ଶୋଚନା ଯେ କରେ, ଶାସ୍ତ୍ରେ ଲେଖା ଅଛି ସେହୁ କରଇ
ଗୁରୁଦେବ, ମୋତେ କାହିଁକି ସୁଗମ ପଥ ଦେଖାଯାଉ ନାହିଁ?
ଶୁଣ ରଘୁମଣି ମୋହର ବଚନ, ଶମ୍ଭୁଙ୍କ ନାମରେ ଶୁଣ। ତପ କରୁଅଛି ଘର ବନେ ପଶି, ନେବାକୁ ସେଇ ପଦ ହେ ରାଘବ। ଶୁଣ ଏବେ ରାମଚନ୍ଦ୍ର। ତାର ତପସ୍ୟାରେ ସ୍ୱର୍ଗରେ ଅମର ହେଉଅଛନ୍ତି ପ୍ରକମ୍ପିତ।
ତାହାକୁ ସଂହାର। ଶତ୍ରୁଘ୍ନକୁ ପେଶସ କର ହେ ରାଘବ, ତାହାକୁ ସଂହାର କର। ଏହି କର୍ମମାନ କରିଲେ ଶ୍ରୀରାମ, ତୁଟିବ ସକଳ ଚିନ୍ତା। ମୋର ଆଗମନେ ତତ୍କ୍ଷଣ ଯାଇ ଛେଦିବ ତାହାର ମଥା ହେ ରାଘବ, ଭିତରେ ଅର୍ଜୁନ ହରି। ଏହି କଥା ମୋର ସତ୍ୟବାଣୀ ହେ ରାଘବ, ଭିତରେ ଅର୍ଜୁନ। ଶୁଣ ବତ୍ସ ରାମଚନ୍ଦ୍ର, ଏହି କର୍ମମାନ କଲେ ହେବ ରାମ ରାଜ୍ୟ, ନହଇବ କୌଣସି ବ୍ୟର୍ଥ। ଯାଅ, ମୋର ବାକ୍ୟ ରକ୍ଷା କର।
ଯାଉ ଶତ୍ରୁଘ୍ନ ବାହନ ମଧୁପୁରକୁ ତୁହି, ଅସୁର ବିନାଶ କରିଣ ହେବୁ ରେ। ମଧୁଦତ୍ତ ନାମ ତା ସୁତ ଅଟେ ଲବଣାସୁର, ଅଟେ ଲବଣାସୁର। ଋଷିଙ୍କର ଯଜ୍ଞ କରରେ କରୁଛି। ତାହାକୁ ଜୀବନେ ବଧିଲେ ଶାନ୍ତ ହେବେ ଅରିଷ୍ଟ, ଋଷିଗଣ ଶାନ୍ତ ହୋଇଲେ ଶୁଣ। ଭଲ ନାମ ତାହାର ଶତ୍ରୁମାନଙ୍କୁ ଜିଣୁ, ଅନନ୍ତ